ରାଜ୍ୟରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଅସହ୍ୟ ଗରମ ସାଙ୍ଗକୁ ଟାଣ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ଏବେ ତାପମାତ୍ରା 40 ଡିଗ୍ରୀରୁ ଉପରେ ରହୁଥିବା ବେଳେ ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସୋନପୁର ସହରରେ ଏକ ପ୍ରକାର ଅଘୋଷିତ କର୍ଫ୍ୟୁ ଲାଗିଥିବା ପରି ଦିଶୁଛି। ଅସହ୍ୟ ଖରା ଓ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଜନସାଧାରଣ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଲୋକେ ଖରା ଦାଉରୁ ରକ୍ଷା ପାଇବା ପାଇଁ ମୃଦୁ ପାନୀୟ ଜଳ, ତରଭୁଜ ଓ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଶୁଖିବାରେ ଲାଗିଛି ଜଳାଶୟ, ଯାହାଫଳରେ ଜୀବଜନ୍ତୁ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ସେପଟେ ଖରାକୁ ଦୃଷ୍ଟି ଦେଇ ପାଣିପାଗ ବିଭାଗ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସତର୍କ ସୂଚନା ଜାରି କରିଛି।
ସୁବର୍ଣ୍ଣପୁର ସବୁବେଳେ ଗୋଟେ ଉତ୍ତପ୍ତ ସହର ଭାବରେ ଓଡ଼ିଶାରେ ପରିଗଣିତ ହେସି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଇନ ତାପମାତ୍ରା ସବୁବେଳେ ଟିଟଲାଗଡ଼ ଠାନୁ ବି ଅଧିକା ରହିଛି। ଯେହେତୁ ଇନେ ନଦୀ ନାଳ ଅଛେ, ଖରାଦିନେ ଖରାର ପ୍ରକୋପରେ ସବୁ ଶୁଖି ଯାଉଛେ, ଗଛମାନେ ବି ବିଭିନ୍ନ ଜାଗାରେ କଟା ହେଇକିରି ପଡ଼ିଛେ। ବୋଇଲେ ଇନ ଖରାର ପ୍ରକୋପ ବେଶୀ। ଦିନ 10ଟାରୁ ଲୋକେ ଜନସାଧାରଣ ବାହାରକେ ବାହାରବା ଲାଗି ଡରୁଛନ୍। ଦିନ 10ଟାରୁ ଲୋକେ ବାହାରକେ ନାଇଁ ବାହାରବାର୍। ଯେନ୍ ତାପମାତ୍ରା ହଉଛେ, ଜିଲ୍ଲା ପ୍ରଶାସନ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରିକି ଛକମାନଙ୍କୁ ସୁବିଧା କରବାର କଥା।
ବୋଇଲେ ତ ଏଇଠି ଆଜ୍ଞା ସୋନପୁରରେ ଏନ୍ତା ହିସାବରେ ତାପମାତ୍ରା ବଢ଼ଲାନ ଯେ ମେ ମାସ ଖରା ବାଗି ଲାଗଲାନ। ସକାଳ 10 ବଜେ ଲୋକ ଆର୍ ଘରୁ ବାହାରି ନାଇଁ ପାରବାକେ। ଆର୍ ମୁଖ୍ୟ ଜିନିଷ ହଉଛେ ଥଣ୍ଡା ପାନୀୟ ଜଳର ବି ବ୍ୟବସ୍ଥା କିଛି ନାଇଁନ। ଦେଖୁନ୍, ଏଇଠି ଗୋଟେ ଆମର ମୁଖ୍ୟ ଛକ, ସୋନପୁର ଜିଲ୍ଲାର ମୁଖ୍ୟ ଛକ ବ୍ଲକ ଛକରେ ଥଣ୍ଡା ପାନୀୟ ଜଳର ଗୋଟେ ସୁବିଧା କରିବା କଥା ପ୍ରଶାସନ ତରଫରୁ, ଯେନ୍ଟାକି ନାଇଁନ।
ଖରା ଦାଉରୁ ରକ୍ଷା ପାଇବା ପାଇଁ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଥାଶୀଘ୍ର ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ର ଖୋଲିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସହର ମଧ୍ୟରେ ଅନେକ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ ବସିଥିଲେ ମଧ୍ୟ ସେଗୁଡ଼ିକ କାମ କରୁନାହିଁ, ଯାହାଫଳରେ ଥଣ୍ଡା ପାନୀୟ ଜଳ କାହା ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ସୁବର୍ଣ୍ଣପୁର ସହରରେ ଫେଲ୍ ମାରିଛି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ଅଧିକାଂଶ ପ୍ରକଳ୍ପ ଏଠି ଖରାପ ହୋଇପଡ଼ିଛି, ଯାହାଫଳରେ ମଧ୍ୟାହ୍ନ ସମୟ ହେଲେ ବାଟୋଇ ହେଉ କି ବସ୍ ଯାତ୍ରୀ, ସମସ୍ତେ ଥଣ୍ଡା ପାଣି ଟୋପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜିଲ୍ଲାର ସଦର ବସଷ୍ଟାଣ୍ଡରୁ ଯାତ୍ରୀଟିଏ ବସ୍ରୁ ଓହ୍ଲାଇଲେ ଖରାରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନଥିବା ବେଳେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ସବୁ ଅମୃତଧାରାକୁ ସଜାଡ଼ିବା ସହ ଜିଲ୍ଲାର ଜନବହୁଳ ଛକଗୁଡ଼ିକରେ ଜଳଛତ୍ରଗୁଡ଼ିକ ଖୋଲିବାକୁ ସାଧାରଣରେ ଦାବି ହେଉଛି।
40 ଡିଗ୍ରୀ ଟେମ୍ପରେଚର ହେବାକେ ଯାଉଛେ, କିନ୍ତୁ ସୋନପୁର ଟାଉନରେ ଯେତେଟା ବି ଅମୃତଧାରା ତିଆରି କରାଯାଇଥିଲା, ସେଟା ଅଚଳ ଅବସ୍ଥାରେ ପଡ଼ିଛେ। ଯଦି ବି କେନ୍ ଜାଗାରେ ପାଣି ବାହାରୁଛେ, ସେଟା ଗରମ ପାଣି ବାହାରୁଛେ, ଥଣ୍ଡା ପାଣି ନାଇଁ ବାହାରିବାର। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ପ୍ରଶାସନ ଏମାନେ ଦୃଷ୍ଟି ନାଇଁ ଦେଇକରି ସେମାନେ ଆଜି ଚୁପ୍ ପଡ଼ିକରି ବସିଛନ୍।
ତ ସୋନପୁରରେ ଯେନ୍ ହିସାବରେ ଅସହ୍ୟ ଗରମ ଏବଂ ଖରା ଅନୁଭୂତ ହେଉଛି, ଜଳ ହିଁ ଜୀବନ। ଜଳ ନିଶ୍ଚୟ ସମସ୍ତଙ୍କୁ ଯୋଗାଇ ଦେବାର ଆମର ପ୍ରାଥମିକତା ରହିବାର କଥା। ଆଉ ଯଦି ଏଇଭଳିଆ ହେଉଛି, ତାମାନେ ଥଣ୍ଡା ପାନୀୟ ଆମର ନାଇଁ ମିଳବାର, ଆଉ ବହୁତ ଜାଗାରେ ଆମର ଯୋଗା ହେଇଥିବା ଥଣ୍ଡା ପାନୀୟ ଯଦି ଅଚଳ ଅବସ୍ଥାରେ ଅଛି, ତାହେଲେ ଆମର ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତାର ଉପରେ ଗୁରୁତର ସହିତ ଏଇ ଜିନିଷକେ ନେବାର କଥା।
ତେବେ ଦେଖିବାକୁ ବାକି ରହିଲା କେବେ ସୋନପୁର ସହରରେ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଉଛି, ଆଉ ଏ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବେ ସହରବାସୀ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।